ଭିଡିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ଷ୍ଟେସନରେ ଆଜି ରବି କୁଲିର କାମ ଆରମ୍ଭ କରିଥିଲା।
ତମେ ଏଠିକୁ ନୂଆ ଆସିଛ ଭାଇ, ଏଥିପାଇଁ କହିଦେଉଛି, ରାତି 11ଟା 50ରେ ଲାଷ୍ଟ ଟ୍ରେନ୍ ଆସୁଛି। ତାପରେ ଏହି ଷ୍ଟେସନରେ ରହିବା ମାନେ ବିପଦପୂର୍ଣ୍ଣ। ଏଥିପାଇଁ 11ଟା 50ର ଟ୍ରେନ୍ ଯିବା ମାତ୍ରେ ଏଠାରୁ ଚାଲିଯିବ। ଠିକ ଅଛି ଭାଇ।
ରବି କୁମାରର କଥା ପ୍ରତି ଏତେ ଧ୍ୟାନ ଦେଲା ନାହିଁ। ସେହିଦିନ ରବିର ପ୍ରଥମ ଦିନ ଥିଲା କୁଲି କାମର। ଯେପରି ହିଁ କୌଣସି ଟ୍ରେନ୍ ଆସୁଥିଲା, ସେ ଦୌଡ଼ି ଦୌଡ଼ି ଯାଉଥିଲା ଆଉ ଯାତ୍ରୀମାନଙ୍କର ସାମାନ ଉଠାଇ ତାଙ୍କଠାରୁ ପଇସା ରୋଜଗାର କରିବାକୁ ଲାଗିଲା। ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କିଛି ଠିକ୍ ଥିଲା, କିନ୍ତୁ ହଠାତ୍ ରବିର ପିଠିରେ ଦରଜ ହେବାକୁ ଲାଗିଲା।
ଲାଗୁଛି ଏତେ ଓଜନ ପିଠିରେ ଉଠାଇ ଉଠାଇ ଅଣ୍ଟା ବ୍ୟଥା ବାହାରି ପଡ଼ିଲା ମୋର। କିଛି ଅସୁବିଧା ନାହିଁ, ପ୍ରଥମ ଦିନ ନା ତମର, ଏମିତି ହେଇଥାଏ। ଗୋଟେ କାମ କର, ୱେଟିଂ ରୁମକୁ ଯାଇ କିଛି ସମୟ ଶୋଇପଡ଼, ତମକୁ ଭଲ ଲାଗିବ। ଏମିତି ବି ଘଣ୍ଟାଏ ପର୍ଯ୍ୟନ୍ତ ଆଉ କୌଣସି ଗାଡ଼ି ଆସିବନି। ଠିକ ଅଛି ଭାଇ।
କୁମାର ପୁରୁଣା କୁଲି ଥିଲା। ସେ ଗାଡ଼ି ଗୁଡ଼ିକ ବିଷୟରେ ଭଲ ଭାବେ ଜାଣିଥିଲା। ଏଥିପାଇଁ ରବି ତା କଥା ଶୁଣିଦେଲା ଆଉ ସେ ୱେଟିଂ ରୁମକୁ ଚାଲିଗଲା। ସେ ଷ୍ଟେସନ ଅଧିକାଂଶ ସମୟ ଖାଲି ରହୁଥିଲା। ଏଥିପାଇଁ ରବି ସେଇଠି ଶୋଇପଡ଼ିଲା। ଅନେକ ଘଣ୍ଟା ବିତିଗଲା। ଯେବେ ରବିର ଆଖି ଖୋଲିଲା, ତେବେ ଘଣ୍ଟାରେ 11ଟା ବାଜି 50 ମିନିଟ୍ ହୋଇଥିଲା ଆଉ ଶେଷ ଟ୍ରେନ୍ ତା ସାମ୍ନାରେ ଯାଉଥିଲା। ଷ୍ଟେସନ ଖାଲି ଏବଂ ସୁନସାନ ହୋଇଯାଇଥିଲା।
ଆରେ ବାପରେ, ମୁଁ ତ ବହୁତ ସମୟ ଶୋଇପଡ଼ିଲି। ଏବେ ତ ଶେଷ ଟ୍ରେନ୍ ବି ଚାଲିଗଲା। ଏବେ ଏଇଠି ରହି କ'ଣ କରିବି? ଘରକୁ ଚାଲିଯିବି।
ରବି ଷ୍ଟେସନରୁ ବାହାରକୁ ବାହାରୁ ହିଁ ଥିଲା, ହଠାତ୍ ତାକୁ ଟ୍ରେନର ଶବ୍ଦ ଶୁଣାଗଲା।
ଏବେ ଇଏ କେଉଁ ଟ୍ରେନ୍ ଆସିଗଲା? କୁମାର ଭାଇ ତ କହିଥିଲେ 11ଟା 50 ହେଉଛି ଶେଷ ଟ୍ରେନ୍।
ରବି ଏହା ଦେଖିବା ପାଇଁ ଆଗକୁ ଗଲା ଯେ ତାହା କେଉଁ ଟ୍ରେନ୍। ତେବେ ସେ ଦେଖିଲା ଯେ ତାହା ଗୋଟିଏ ମାଲଗାଡ଼ି ଥିଲା।
ଏହା ତ ଗୋଟିଏ ମାଲଗାଡ଼ି, କିନ୍ତୁ ଏହା ଖାଲି ଷ୍ଟେସନରେ କାହିଁକି ରହିଗଲା?
ରବି ଦେଖୁ ହିଁ ଥିଲା, ହଠାତ୍ ମାଲଗାଡ଼ିର କବାଟ ଖୋଲିଲା, କିନ୍ତୁ ବାହାରକୁ କିଏ ମଧ୍ୟ ଆସିଲାନି। ରବି କିଛି ସମୟ ସେଇଠି ଛିଡ଼ା ରହିଲା ଆଉ ପ୍ଲାଟଫର୍ମ ଉପରେ ଚାଲିବାକୁ ଲାଗିଲା। ସେ ଆଗରେ ଦ୍ୱିତୀୟ କବାଟ ପାଖରେ ପହଞ୍ଚିଲା ଆଉ ସେହି କବାଟ ମଧ୍ୟ ଖୋଲିଗଲା।
ଏବେ ଏଇଟା କାହିଁକି ଖୋଲିଗଲା?
ରବି ଏହି କବାଟ ଉପରେ ମଧ୍ୟ ଧ୍ୟାନ ଦେଲାନି। ସେ ଆଗକୁ ବଢିବାକୁ ଲାଗିଲା। କିଛି ବାଟ ଯିବା ପରେ ତୃତୀୟ କବାଟ ଖୋଲିଲା ଆଉ ତାପରେ ଚତୁର୍ଥ। ଏବେ ରବି ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲା। ସେ ବୁଝିପାରୁନଥିଲା ପ୍ରକୃତରେ ମାଲଗାଡ଼ିର କବାଟ କାହିଁକି ଖୋଲୁଛି। ଯେବେ ପରବର୍ତ୍ତୀ କବାଟ ଖୋଲିଲା, ତେବେ ସେ ଭିତରକୁ ଉଣ୍ଡିବା ପାଇଁ ଚେଷ୍ଟା କଲା। ଭିତରେ ପୁରା ଅନ୍ଧାର ଦେଖାଯାଉଥିଲା। ଆଉ ଯେପରି ହିଁ ରବି ନିଜର ମୁଣ୍ଡକୁ ଭିତରକୁ ପୁରାଇଲା, ତାକୁ କିଏ ମାଲଗାଡ଼ି ଭିତରକୁ ଟାଣି ଆଣିଲା।
କିଏ ଅଛ? କିଏ ଅଛ?
ରବି ଡରି ଯାଇଥିଲା। ତାକୁ କିଛି ମଧ୍ୟ ଦେଖାଯାଉନଥିଲା। ପୁରା ଡବାଟା କିଟି କିଟି ଅନ୍ଧାର ଥିଲା।
କିଏ ଅଛ? କିଏ ଅଛ ଏଇଠି?
ହଠାତ୍ ଡବା ଭିତରକୁ ଆଲୁଅ ଆସିଲା ଆଉ ତାପରେ ରବିକୁ ଗୋଟିଏ ଝିଅ ଦେଖାଗଲା। ଝିଅଟିର ମୁହଁ ବାଳରେ ଘୋଡେଇ ହୋଇଯାଇଥିଲା।
ତମେ କିଏ?
ସେହି ଝିଅଟି ଭୂତଙ୍କ ଭଳି ହସିବାକୁ ଲାଗିଲା। ରବି ଡରିଗଲା। ସେ ଏପଟେ ସେପଟେ ଦୌଡ଼ିବାକୁ ଲାଗିଲା ଆଉ ତାର କାହା ସହିତ ଧକ୍କା ହେଲା ଆଉ ସେଇଠି ପଡ଼ିଗଲା। ତା ସାମ୍ନାରେ ଜଣେ ବହୁତ ବଡ଼ ମୁଣ୍ଡ କଟା ଭୂତ ଥିଲା।
ବଞ୍ଚାଅ, ବଞ୍ଚାଅ!